ମହାପ୍ରଭୁଙ୍କ ଖଜା ମହାପ୍ରସାଦ କହି ବାହାରେ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ, ଯାହାର ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ବଡ଼ ଦାଣ୍ଡରେ। ଭକ୍ତଙ୍କୁ ଦିନ ଦ୍ୱିପହରରେ ଚିତା କାଟୁଛନ୍ତି ଏହି ଅସାଧୁ ବ୍ୟବସାୟୀ। ନିଜକୁ ସେବାୟତ କହିବାକୁ ବି ପଛାଉନାହାନ୍ତି। ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ତେବେ ବ୍ରହ୍ମପୁର ଖଲିକୋଟ ଅଞ୍ଚଳରୁ କିଛି ଭକ୍ତ ପୁରୀ ଆସିଥିଲେ। ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ କୃଷ୍ଣ ସିନେମା ହଲ୍ ଗଳି ମୁହଁରେ କିଛି ବ୍ୟବସାୟୀ ଖଜା ବିକ୍ରି କରୁଥିଲେ। ଖଲିକୋଟର ଭକ୍ତମାନେ ସେଠାରେ ଝୁଡ଼ିରେ ବିକ୍ରି କରୁଥିବା ଖଜା କିଣିବାକୁ ପହଞ୍ଚିଥିଲେ। ତେବେ 21 କେଜି ଖଜା ଦେବା ପାଇଁ କହିଥିଲେ। ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି ଯେ ପ୍ରତି 1 କେଜିରେ 500 ଗ୍ରାମ ଖଜା କମ୍ ଥିବା ସନ୍ଦେହ କରିଥିଲେ। ପୁନର୍ବାର ଓଜନ କରିବାରୁ ସେମାନେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। 21 କେଜିର ଟଙ୍କା ରଖି ଦୋକାନୀ ଓଜନରେ ଠକେଇ କରି ଚତୁରତାର ସହ 14 କିଲୋ ଖଜା ଦେଇଥିଲା। ଠକାମି ଧରାପଡ଼ିଯିବା ପରେ ସମ୍ପୃକ୍ତ ଭକ୍ତଙ୍କୁ ଖଜା ଦୋକାନୀ ଆକ୍ରମଣ କରିଥିଲେ। ହେଲେ ପୋଲିସ ଓ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିବା ପରେ ଠକ ବ୍ୟବସାୟୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଠକାମିରେ ପଡ଼ିଥିବା ଭକ୍ତ ଖଲିକୋଟର ପ୍ରଶାନ୍ତ ଜେନା ଏ ସମ୍ପର୍କରେ ସିଂହଦ୍ୱାର ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ସନ୍ତୋଷ ପଣ୍ଡା ନାମକ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ମିଠା କିଣୁନଥିଲୁ ଟିକେ। ତ ଫାଷ୍ଟ ଆମେ ଯୋଉ ଫାଷ୍ଟ ମିଠା କିଣୁଥିଲୁ, କିଲୋ 14 ଥିଲା। କିଲୋ ତାପରେ ଆଉ ସେକେଣ୍ଡ ଦୋକାନ ଆଇଲୁ ଯେତେବେଳେ, ତାକୁ ପଚାରିଲୁ ଆମେ କିଲୋ କେତେ? ତାକୁ 90 ଟଙ୍କା କିଲୋ। ବୋଲେ ଯୋଉ କିଲୋ ହିସାବ ଥିଲା, ସେଟା 90 ଟଙ୍କା ଦେବେ କିଲୋ, ସେଟା କିଲୋ ହଉନଥିଲା, 800 900 ନେଉଥିଲା। କହିବାରୁ ତାକେ କହିଲେ ଯେ ମିଠା ଏତିକି ରେଟ୍ ବୋଲି। ଆମେ କିଣିଲୁ, ଆମେ 40 କିଲୋ 30 କିଲୋ କିଣିଲୁ। କିଣିଲା ବାଦ ଆଉ ଗୋଟେ କିଲୋ ମିଠା ଆଣିଲୁ, ଓଜନ କଲୁ, ସେ ଗୋଟେ 1400 ଅଛି, ଆଉ ଗୋଟେ 800 ଅଛି। ଆମେ କହିଲୁ 1.5 କିଲୋ, ହଁ, 2 କିଲୋ 1.5 କିଲୋ ହେଲା। ତ କହିବାରୁ କହିଲେ କି ନେଲେ? ମୁଁ ଓଜନ କଲୁ, ଓଜନ କଲୁକୁ ତାକୁ କହିଲେ ପଇସା ରିଟର୍ନ ହେଇଯିବ। ଆମେ ତାକୁ ତାକେ ଆମକୁ କହିଦେଲେ, ଆମେ ମିଠା ତାକୁ ଦେଇ ରିଟର୍ନ କରିଦେଲୁ। କଲା ବାଦ ତାକେ କହିଲେ ଯେ ତମ ପାଇଁ ତମେ ଧରି ପଳାଅ, ଆମେ ମିଠା ରିଟର୍ନ କରିଦେଲୁ। ମଝିରେ ଗୋଟେ ସେକେଣ୍ଡ ପିଲା ଆଇଲା ହାରି, I କହିଲା ମିଠା ଖାଇଲେ ଖ, ନହେଲେ ପଇସା ରିଟର୍ନ କରିଦିଅ। ଆମେ କହିଲୁ ଭାଷା କ'ଣ କହୁଛ? ଆଉ ଗୋଟେ ମଝିରେ ପିଲା ଗୋଟେ ଗାଳି ଗଲା, ମା ଭଉଣୀ ଶୋଧିଲା। କହିଲେ ଆମେ ପାଟି କଲୁ। ସିଏ ଦି ତିନିଟା ପିଲା ଫୋନ କଲା, ଫୋନ କରି ତିନିଟା ପିଲା ଆଇଲେ। ଆଇଲୁ, ସେ ଆମକୁ ଦେଖା ଦେଖି କଲେ, ତା ଆସିଲେ ସାର୍ ଆସିଲେ, ପୁଲିସ ସାର୍ ଆସିଲେ। ଏତିକି କଥା। ଏଇ ମିଠା କଥା ନେଇକି ତମେ ବେପାର କରୁଛ, ପୁରୀ ଦାଣ୍ଡରେ ଭାଷା ଲଗେଇଲେ କହିଲେ ଭଲ ଇଏ ରଖ।
ହଁ, ଠିକ।
ଗୋଟେ କଥା କହିଲେ, ଆମେ ଗୋଟେ ଅନ୍ୟ ଗାଁରୁ ଆସୁ, ଆମେ କ'ଣ ଏଇ ଗାଁ ଆମେ ଆସୁ? ଆମେ ସିନା ଓଡ଼ିଆ ପିଲା, ବଙ୍ଗାଳୀ ପିଲା ନା କୋଉ ଅନ୍ୟ ପିଲା? ଆମେ ନେପାଳୀ ପିଲା, ବିହାରୀ ପିଲା? ଆମେ ତ ଓଡ଼ିଆ ପିଲା ନା। ତମେ ଆମକୁ ଠକିଲେ ହବ କି? ଏରାକ ଏରା କହିବାରୁ ତାକେ ଚାରିଟା ପିଲା ଫୋନ କରି ଡାକିଛନ୍ତି, କାଇଁ ଆସ ବାଟ ଦେଲେ, କ'ଣ ବାଟ ଦବ, କଣ ତମେ କ'ଣ ବାଟ ଦବ?
ଆଚ୍ଛା।
ସେ ଜିନିଷକୁ ବି ନେଇକି ଆଜ୍ଞା ଗତକାଲି ସିଂହଦ୍ୱାର ପୁଲିସ ଷ୍ଟେସନରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ସିଂହଦ୍ୱାର ପୁଲିସ ଷ୍ଟେସନରେ ତାର ଏଫଆଇଆର ରୁଜୁ କରାହେଇଛି ଆଣ୍ଡ ବିଭିନ୍ନ ଦଫା ଲଗେଇକି ସେ ଆକ୍ୟୁଜଡକୁ ମଧ୍ୟ ଜୁଡ଼ିସିଆଲ କଷ୍ଟଡିକୁ ପଠାହେଇଛି। ଆଣ୍ଡ ଏ ମାଧ୍ୟମରେ ଆମେ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହୁଁଛୁ କି ଯେକୌଣସି ଭକ୍ତ ଆସୁଛନ୍ତି, କାହା ସାଙ୍ଗରେ ଠକାମି କରନ୍ତୁ ନା। ସେଇଟା ଦେଖନ୍ତୁ, ସେଇଟା ତ ଆମର ଏନଫୋର୍ସମେଣ୍ଟ ଟିମ୍ ଯେଉଁ ରହୁଛି, ବିଭିନ୍ନ ସମୟରେ ବଡ଼ଦାଣ୍ଡକୁ ମାନେ ଷ୍ଟ୍ରିଟ୍ ଭେଣ୍ଡର୍ସ ଯେଉଁ ବସିବା କଥା ନାହିଁ, ତାକୁ ଆମର ଏନଫୋର୍ସମେଣ୍ଟ ଟିମ୍ ରେଗୁଲାରଲି ମିଳିତ ହିସାବରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନର ଏନଫୋର୍ସମେଣ୍ଟ ଟିମ୍ ତାଙ୍କୁ ଆମେ ହଟଉଛୁ। ତାର ସାଙ୍ଗରେ ଏମିତି କୌଣସି ଚିଟିଂର ଘଟଣା ଯେଉଁ ଆସୁଛି, ସେ ଘଟଣାରେ ମାନେ ଯେମିତି ଇଏ ପର୍ଟିକୁଲାର କେସ୍ରେ ହେଲା, ଆଜ୍ ପର୍ ଦ ଏଫଆଇଆର୍ ଆମର କେସ୍ ହେଲା, ସେ ଲୋକଙ୍କୁ ଆରେଷ୍ଟ କରିକି ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ମଧ୍ୟ ପଠାହେଇଛି।
ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।